କେନାଲ ପାଲଟିଛି ଡ୍ରେନ୍। ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଛି। ଦୋଫସଲି ବଦଳରେ ଟାଙ୍ଗରା ପଡ଼ିଛି ଜମି। ଜଳ କର ଦେଇ ହତାଶ ଚାଷୀ। 2001 ମସିହାରୁ ନିର୍ମାଣ ହୋଇଥିବା ବୌଦ୍ଧ ହରଭଙ୍ଗା ବ୍ଲକ ଗାନ୍ଧୀ କେନାଲ ଅବସ୍ଥା ଏବେ ଚାଷୀଙ୍କର ବିନାଶର କାରଣ ପାଲଟିଛି। କେନାଲ ଉପରେ ଟିଲେଶ୍ୱର, ମୁସାଡ଼, ରାମଗଡ଼, ଧଳପୁର, ଛେଳିଲେଣ୍ଡି ଗାଁର ଚାଷୀ ନିର୍ଭର କରନ୍ତି। ସଠିକ୍ ଢଙ୍ଗରେ କେନାଲର ମରାମତି କରାଯାଉନଥିବା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କେନାଲର ପୁନରୁଦ୍ଧାର ହୋଇପାରୁନାହିଁ। ଫଳରେ ଦୋଫସଲି ଚାଷ ପାଇଁ ପାଞ୍ଚ ଖଣ୍ଡ ଗାଁର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
2001 ମସିହାରୁ ଆମର ଗାନ୍ଧୀଅଣା ଆରମ୍ଭ ହେଲା। ଗାନ୍ଧୀଅଣାର କୌଣସି ମରାମତି କେହି କଲେ ନାହିଁ। ଆମେ ଜଳକର ଦେଇ ଦେଇ ଆମେ ଚାଷୀମାନେ ସମସ୍ତେ ହଇରାଣ ହରକତ ହେଉଛୁ, କିନ୍ତୁ ସେ କେହି ଆମର କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆପତ୍ତି କରୁଛୁ, ଯଦି ଜଳକର ଦେଉଛୁ ପାଣି ଦିଅ, ଯଦି ପାଣି ନାହିଁ ଦେଉଛ ଜଳକର ନାହିଁ ନିଅ।
ଏଇ କେନାଲ ପାଣିରେ ଆମେ ଏଇ କୋଲିସୂତା, ରାମଗଡ଼, ମହିବାଲ ଲୋକ ଭରସା କରୁଛୁ, କିନ୍ତୁ ବର୍ଷା ତ ଏବେ ହେଇନି। ଯଦି ଏବେ ମରାମତି ହେଲେ ଆମେ ଏଇ କେନାଲରେ ଚିରପକୃତ ହେବୁ। ଯଦି ଏଇ କେନାଲର ମରାମତି ନ ହେବା, ଆମେ ଚାଷୀମାନେ ଆତ୍ମହତ୍ୟା କରିବୁ। ଆଉ ଏଟା କଲେକ୍ଟରକୁ ନିବେଦନ କରାହେଉଛି।
ଗାନ୍ଧୀ କେନାଲ ମରାମତି ପାଇଁ 23 ବର୍ଷ ମଧ୍ୟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚାଷୀଙ୍କ ଅଭିଯୋଗ, ପ୍ରତିବର୍ଷ ବର୍ଷା ଦିନର ଶେଷ ଆଡ଼କୁ ତରବରିଆ ଭାବରେ ର ଠ କାମ କରି ମିଥ୍ୟା ବିଲ୍ ଜରିଆରେ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଦୁର୍ନୀତିର ଚେର ବିଭାଗର ତଳସ୍ତର କର୍ମଚାରୀଠାରୁ ଆରମ୍ଭ କରି ଯନ୍ତ୍ରୀ ଓ ଉଚ୍ଚ ପଦାଧିକାରୀ ପର୍ଯ୍ୟନ୍ତ ଲମ୍ବିଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାର ସମସ୍ତ କେନାଲ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲ।
ତାପରେ ଭଲସେ ଆଜି ଡିସ୍କସନ୍ ହେଇଛି, ହେଲା, ସବୁ ପଏଣ୍ଟ ଉପରେ ଡିସ୍କସନ୍ ହେଇଛି ଆଉ ସମସ୍ତଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ସ ବି ଦିଆହେଇଛି କି କେମିତି ତାଙ୍କୁ ସିଏ ସୁଚାରୁ ରୂପରେ କରିବେ। ନାଇଁ, ମୁଁ ଅଲରେଡ଼ି କହିସାରିଲି ଅଲରେଡ଼ି। ଆପଣ ସେଇ ଯେଉଁ ପ୍ରଶ୍ନ ପଚାରିଲେ ତାର ସେଇ ଉତ୍ତର। ଆଜି ତା ଉପରେ ଡିସ୍କସନ୍ ହେଇଛି ଆଉ ପ୍ରପର ଇନଷ୍ଟ୍ରକ୍ସନ୍ ଦିଆହେଇଛି କାହା କିଏ ଡିପାର୍ଟମେଣ୍ଟ କ'ଣଟା କ'ଣ କରିବେ।
ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।